ନମସ୍କାର, ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆପଣଙ୍କୁ ରେସିପି କରିକି ଦେଖେଇବା କଦଳୀ ଚୋପାର ଗୋଟେ ତରକାରୀ। ଆମେ କଦଳୀ ଚୋପା ପାଇଁ କଦଳୀ କାଟିକି ଚୋପା ନେଇଛେ ଆମେ। ଟିକେ ଲୋକମାନେ ଫିଙ୍ଗି ଦିଅନ୍ତି ଅଧିକାଂଶ ଲୋକ, କିନ୍ତୁ ଆମେ ସେଇଟାରେ ହିଁ ତରକାରୀ କରିବା। ଆମେ କଦଳୀ ଚୋପା, ମୁଁ ଏଥିରେ 3ଟା କଦଳୀର ଚୋପା ନେଇଛି। ବେସନ ଆମର 2-3 ଚାମଚ ଦରକାର। ମୁଁ 2ଟା ଆଳୁ ସିଝେଇକି ନେଇଛି, ଆଉ ରସୁଣ, ଏଟା ଅଦା କାଟିକି ନେଇଛି ଅଳ୍ପ, କଞ୍ଚା ଲଙ୍କା 3 କାଟିକି ନେଇଛି। ଏଇଟା ପିଆଜ ଆମର ତରକାରୀ ପକାଇବା ସରୁ ସରୁ କାଟିଛି, ଆଉ ଏଇ ଟାଇପ୍ର କାଟିଛି ଟିକେ। ଆମର ଏଠି ବିଲାତି 2ଟା ନେଇଛି। ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ତେଜପତ୍ର ଗୋଟେ ନେଇଛି, ଧନିଆ ଗୁଣ୍ଡ, ଲୁଣ ଆଉ କସ୍ତୁରୀ ମେଥି। ତରକାରୀ ପାଇଁ ତେଲ ଦରକାର। ଆମେ କଦଳୀ ଚୋପାଟାକୁ ବାଟି ନେବା। ଯିଏ ଚାହିଁଲେ ଶିଳରେ ବାଟି ପାରିବେ, ଶିଳରେ ବାଟିଲେ ଟିକେ ଭଲ ହେବ। ଆଉ ଟାଇମ୍ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। କଦଳୀଟା ବାଟି ଆଣିଲୁ ଆଉ ଅଦା ରସୁଣ ପେଷ୍ଟ କରିଛୁ। ଆମେ ଅଦା ରସୁଣ ପେଷ୍ଟ ଟିକେ ଦେବା, ତାର କାଟା ପିଆଜଟା ଦେଇଦେବା ଆଉ କଟା କଞ୍ଚା ଲଙ୍କା ଆଉ ଆଳୁ ଟିକେ ଦେଇଦେବା 2ଟା। ଲାଇଟ୍ ଟିକେ ଖାଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଅଳ୍ପ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଟିକେ ମେଥି ପତ୍ର ଦେବା ଆଉ ବେସନ 2-3 ଚାମଚ ଦେବା। ତାକୁ ଭଲକି ମିକ୍ସ କରିଦେବା। ହେଇଗଲା, ଆମେ ଗ୍ୟାସ୍ ଅନ୍ କରିବା। କରେଇ ବସାଇ ଦେଇଛେ, କରେଇରେ ତେଲ ଦେବା। ଆମେ ଏଇ ଟାଇପ୍ର କରିକି ଦେବା। ଅଳ୍ପ ଅଳ୍ପ ବ୍ରାଉନ୍ ହେଇଗଲା, ଆମେ ବାହାର କରିଦେବା ତେଲ। ପିଆଜ ଟିକେ ଆମେ ବଡ଼ ବଡ଼ କାଟିଛେ, ଖାଲି ହାଫ୍ ବଏଲ୍ କରିକି ଛାଣିଦେବା। ପିଆଜଟାକୁ ଆମେ ବାହାର କରିଦେବା, ଅଧା ଖାଲି ଭଜା କରିକି। ହଳଦୀ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆମ ଅଦା ରସୁଣ ପେଷ୍ଟଟା ଦେଇଦେବା। ମେଥି ପତ୍ର ଅଳ୍ପ ଟିକେ ଦେବା। ଆଉ ବିଲାତିଟା ଯେ କାଟିକି ରଖିଥିଲେ ଦୁଇଟା ପକେଇଦେବା। ବିଲାତିଟା କରିବା ଲାଗି ଲୁଣ ଦେବା। ଅଳ୍ପ ଟିକେ ପାଣି। ମସଲା ହେଇଗଲା, ଅଳ୍ପ ଟିକେ ଖାଲି ପାଣି ଦେଇଦେବା, ଦେବା। ଫୁଟିଗଲା ମସଲାଟା, ଆମେ ଏବେ ଦେଇଦେବା ପିଆଜ।
ସେଭ୍ କରିଦେବା। ଗରମ ମସଲା ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା। ଅଳ୍ପ ଟିକେ ଫୁଟେଇବା। ଆପଣମାନେ କଦଳୀ ଚୋପାକୁ ଫିଙ୍ଗି ଦେଉଥିବେ, ଫିଙ୍ଗିବେନି, ଏପରି କରିକି ଖାଇବେ। ରେସିପିଟି ଟ୍ରାଏ କରିବେ, କିପରି ଲାଗୁଛି ଆମକୁ କମେଣ୍ଟରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।